ଚାଲୁ।
ବନ୍ଦ।
ନା, ଏଇ ବି ରହିବ ନା।
ଓକେ ଗାଇସ୍, ଗୁଡ୍ ଇଭିନିଂ। ଆଜି ପ୍ରାୟତଃ ତେଲ ରେଟ୍ 110 ଛୁଇଁଲାଣି ଆଖପାଖ। 150 ସିସିର କୌଣସି ଗାଡ଼ି ବା 150 ସିସି ଉପରୁ କୌଣସି ଗାଡ଼ି ଚଲେଇବାଟା ସାଧାରଣତଃ ସମ୍ଭବ ନୁହେଁ, କାହିଁକିନା ସ୍ୱଳ୍ପ ଇନକମ୍ରେ ତେଲ 110 ଦେଇ ପକାଇବା ସମ୍ଭବ ହେଉନି। ସେଥିପାଇଁ ଡିସିସନ୍ ନେଲି ଅଧିକ ମାଇଲେଜର କିଛି ଗୋଟେ ଗାଡ଼ି କିଣିବା ପାଇଁ। ଆଉ ସର୍ଚ୍ଚ କରିକି ବହୁତ ଗୁଗଲ୍, ୟୁଟ୍ୟୁବ୍ କଲା ପରେ ଡିସାଇଡ଼ମେଣ୍ଟ ହେଲି ଟିଭିଏସ୍ର ସ୍ପୋର୍ଟ ପାଇଁ। ଆଉ ଫାଇନାଲି ସ୍ପୋର୍ଟ ବୁକ୍ ହେଇଯାଇଥିଲା, ଆଜି ଡେଲିଭରି ଅଛି। ତ ଆମେ ଆସି ସାଇ ଦୁର୍ଗା ଟିଭିଏସ୍ କଟକ ଲିଙ୍କ ରୋଡ଼ରେ ଅଛୁ। ଆଉ ଗାଡ଼ି ଆମର ବର୍ତ୍ତମାନ ପ୍ରୋସେସିଂରେ ଅଛି ଡେଲିଭରି ପାଇଁ। ମୋ ସହିତ ଚିରଞ୍ଜୀବ। ହାଇ ଚିରଞ୍ଜୀବ and Rakesh.
Hi.
Remove your mask, please. And Bhanja.
Bhanja ଆପଣ ଦେଖିଥିବେ।
Bye, everybody.
ରାତି 2ଟା ଛତ୍ର ବଜାର କପି।
ଆଉ ପୂର୍ବରୁ ମୋର ଏଇ ଗାଡ଼ିଟା ଥିଲା ଡିସ୍କଭରର ୱାନ୍ ଡିସ୍କଭରର 150, କିନ୍ତୁ ସମ୍ଭବ ନୁହଁ ଏବେ।
ବୁଲୁଥିଲା।
ସିଏ ତାର ମାନେ କ'ଣ ଅବସର ଜୀବନ ବୈବାହିତ କରିବ ନା କ'ଣ ସେଟା, ଅବସର ଜୀବନ।
ଅବସର ପ୍ରାପ୍ତ ଜୀବନ।
ଅବସର ପ୍ରାପ୍ତ ଜୀବନ, ରିଟାୟାର୍ଡ ନେଇଗଲା ଆଜି ମୋ ଗାଡ଼ି। ଆଜିଠୁ ସେ ଟିଭିଏସ୍ ସ୍ପୋର୍ଟରେ ଡେଲି ଡ୍ୟୁଟି କରାଯିବ, ଆଉ ଏଥିରେ ସମ୍ଭବ ହେଉନି। ଧନ୍ୟବାଦ ସମସ୍ତଙ୍କୁ। ଆଉ ନର୍ମାଲି ସମସ୍ତେ ଟିକେ କାଲକୁଲେସନ୍ ଉପରେ ଚାଲିଲେଣି, ତ ଆମକୁ ବି ଚାଲିବାକୁ ପଡ଼ିବ। ଅଛି 80-85 ତେଲର ଏକ୍ସପେକ୍ଟେସନ୍ ନେଇକି ମୁଁ ସ୍ପୋର୍ଟକୁ ସିଲେକ୍ସନ୍ କରିଛି। ଦେଖାଯାଉ କ'ଣ ହେଉଛି।
କାଇଁ ବ୍ୟାଟେରୀ ଗାଡ଼ି କାଇଁ?
ନାଇଁ, ମୋର ଲଙ୍ଗ ଡିଷ୍ଟାନ୍ସ ଜର୍ଣ୍ଣି ଅଛି ନା, ଯାଜପୁର ଭଦ୍ରକ, ତ ବ୍ୟାଟେରୀ
ଆପଣ ସବୁ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ, ଲଙ୍ଗ ଡିଷ୍ଟାନ୍ସ।
ତ ଦେଖାଯାଉ।
ଜର୍ଣ୍ଣି ସବୁ ଲଙ୍ଗ ଡିଷ୍ଟାନ୍ସ।
ଗାଡ଼ି ଆସି ସାରିଲେ ଆଉ ଥରେ ଦେଖିବା, ମାଇଲେଜ ଚେକ୍ କରିକି ସମସ୍ତଙ୍କୁ ଜଣେଇଦେବା କ'ଣ କେମିତି ମାଇଲେଜ ଦେଉଛି।
ନିଶ୍ଚିତ।
ତ ସେଇଟା ବି ଖୁବ୍ କମ୍ ଶୀଘ୍ର ଭିତରେ, କମ୍ ଦିନ ଭିତରେ ଆମେ ଆଉ ଥରେ ଗାଡ଼ିର ମାଇଲେଜ ଉପରେ କିଛି ଗୋଟେ ଟିଭିଏସ୍ ସ୍ପୋର୍ଟର ଆକ୍ଚୁଆଲରେ କ'ଣ ଆସୁଛି, ଆମେ ନିଶ୍ଚିନ୍ତ ସମସ୍ତଙ୍କୁ ଜଣେଇଦେବୁ। ଧନ୍ୟବାଦ ସମସ୍ତଙ୍କୁ।
ହଉ, ଆଜି ଗୁରୁବାର ଆଇଁଷ ପାର୍ଟି ଗୋଟା ହଉ।
Bye bye bye.
ଗାଡ଼ିଟା ଯିବ। ଆର ପିଡିଏ ସବୁ ହେଇଯାଇଛି, ପିଡିଏ।
ଖାଲି ଗାଡ଼ି ନମ୍ବର ପ୍ଲେଟ୍ ଲାଗିବ, ଧରିକି ଯିବ।
ଆଚ୍ଛା। ନମ୍ବର ଫମ୍ବର ଲାଗି ଗାଡ଼ି ଆମର ପୁରା ରେଡ଼ି ଆଉ। ଭାଇ, କଣ ପାଣିକି ଅପେକ୍ଷା ନା କଣ? ପାଣିକି ଅପେକ୍ଷା। ଏ ଖାଲି ଏମିତି ଧୁଆ ହବ, ପଲିସ ଆଉ କିଛି ହବନି? ପଲିସ ହବା କଥା, ନୂଆ ଗାଡ଼ି ହବନି ଆଉ ସର ସର। ଆଚ୍ଛା। ସର୍ଭିସିଂ ବେଳକୁ ହବ ଆଉ ସର୍ଭିସିଂ ବେଳକୁ। ପୁରା LED DRL ଦେଇଦେଇଛି ନାଇଁ? ତେଲ କେତେ କେତେ ତେଲ ପଡ଼ୁଛି?
ଆଗରୁ ପକେଇ
ଏ ହବ, ଇଞ୍ଜିନ୍ ଭିଡ଼ି ପୁରା LED DRL ଦେଇଦେଇଛି ଆଗରେ ନା? ଗାଡ଼ିଟା ପୁରା ଆମର ଧୁଆ ଧୁଇ ହେଇ, ନମ୍ବର ପ୍ଲେଟ୍ ଲାଗି, ଟେଷ୍ଟ ହେଇ, ପେଟ୍ରୋଲ ଫେଟ୍ରୋଲ ପଡ଼ି ପୁରା ରେଡ଼ି ହେଇଯାଇଛି। ଆରେ।
ଏ ବନ୍ଦ କରିଦିଅନ୍ତୁ ଫାଷ୍ଟ। ଆପଣ ଏଇ ଦେଖନ୍ତୁ, ଚାବି ଅନ୍ କଲେ ଏଇ ଯେଉଁ ଲାଇଟ୍ଟା ଜଳୁଛି, ଏଇ ଲାଇଟ୍ଟା ମାନେ ଷ୍ଟାର୍ଟ ହେବାର କିଛି ସମୟ ଭିତରେ ବନ୍ଦ ହେଇଯିବ। ଯଦି ବନ୍ଦ ନ ହେଉଛି, ତାହେଲେ ମ୍ୟାକ୍ସିମମ୍ 6 କିଲୋମିଟର ଚାଲିବ।
6 କିଲୋମିଟର 100% ବନ୍ଦ ହେଇଯିବ। ତାପରେ ବି ଯଦି ବନ୍ଦ ନହେଲା, ତାହେଲେ ଗାଡ଼ିରେ କେମିତି ଫଲ୍ଟ ଅଛି, ଆପଣ ଆଣିକି ଯେକୌଣସି ସୋରୁମ୍ରେ ଦେଖେଇକିରି କାମ କରିପାରିବେ, ଏଇଟା ବନ୍ଦ କରିପାରିବେ। ଆଉ ତେଲଟା ସବୁବେଳେ ଆଭେଲେବୁଲ୍ ରଖିବେ।
ଧର ଯଦି 5-6 କିଲୋମିଟର ପରେ ବନ୍ଦ ନହେଲା, ସେଠି କ'ଣ କରାଯିବ? ଧର ଆମର
ନାଇଁ, ବନ୍ଦ ଯଦି ନହେଲା, ଏମିତି କିଛି ଇଏ ନାହିଁ ଯେ ସେଇଠି ବନ୍ଦ ହେଇଯିବ। ତ ସେଇଟା ସେ ମାନେ ପ୍ରୋବ୍ଲେମଟା ବାହାରିଲା, ଆପଣ ଆସିକି ସୋରୁମ୍ରେ ତାକୁ ପ୍ରୋବ୍ଲେମଟା ସଲ୍ଭ କରିବାର ଅଛି।
ଗାଡ଼ି ଚଲେଇକି ବି ଆଣିଲେ ଚଳିବ।
ଚଲେଇକି ଆଣିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଫୁଏଲ୍ଟା ସବୁବେଳେ ମେଣ୍ଟେନ୍ କରୁଥିବେ। ଆଉ ଫୁଏଲ୍ ପମ୍ପ ପୋଡ଼ିଗଲା ପରେ ଆଉ କିଛି ଆପଣ କରିପାରିବେନି, ବିଲକୁଲ ଷ୍ଟାର୍ଟ ବି ହେବନି। ଆଉ ଆପଣ ଯେଉଁଠି ଥିବେ ସେଇଠି ରହିଯିବେ।
କଂଗ୍ରାଜ, କଂଗ୍ରାଜ। ପାର୍ଟିଟା, ହଁ, କମିଟମେଣ୍ଟ କରୁନୁ ଏଇରେ। ଏଇଠୁ ଆରମ୍ଭ, ଏଇଠୁ ଶେଷ। ଗାଡ଼ି କିଣା ଏପିସୋଡ଼ କମ୍ପ୍ଲିଟ୍ ନା କ'ଣ? ବର୍ଷା ହେଲା, ହେଲା। ବର୍ଷା ହେଲା।